ଦେହ ଦେଖାଇଲେ ସିଧା ପିଠିରେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ଶପଥ ନେଲେ 100 ସଦସ୍ୟ। ଠୁମକା ଲଗାଇଲେ ଖଣ୍ଡଗିରିରେ କଥା କହିବ ଠେଙ୍ଗା। ଅଶ୍ଳୀଳତା ପ୍ରଦର୍ଶନ କଲେ ଅନ୍ଧାରୁଆ ହେବ ମାଡ଼। ଆଇଟମ୍ ଗାର୍ଲଙ୍କ ପ୍ରବେଶ ନିଷେଧ କଲେ ବାବୁଙ୍କ ଟିମ୍। ଗର୍ଜନ ଛାଡ଼ିଲାଣି ଠେଙ୍ଗା। ରଙ୍ଗମଞ୍ଚରେ ପାଉଡର ମାରି ଦେହ ଦେଖାଇଲେ ସିଧା ବାଜିବ। କଥା ନୁହେଁ, କାମରେ ହେବ। ଜଗନ୍ନାଥଙ୍କ ରାଇଜରେ ଚାଲିବନି ନଙ୍ଗୁଳି ନୃତ୍ୟ। ମା ବାରଭୁଜାଙ୍କ ପାଖରେ ପୂଜା ହୋଇଛି 100 ଠେଙ୍ଗା। ଖଣ୍ଡଗିରି ଯାତ୍ରା ପାଇଁ ଠେଙ୍ଗା ତୟାର କରି ରଖିଲେଣି ଯୁବକ। ବାବୁ କହିଥିଲେ ଠେଙ୍ଗା ବୁଲିବ, ଆଉ ଆଜି ଠେଙ୍ଗା ପୂଜନ ବି କଲେ। ଖଣ୍ଡଗିରି ଭଳି ପବିତ୍ର ଦେବପୀଠରେ କପଡ଼ା ଖୋଲିଲେ କୁଆଛୁଆ ମାଡ଼ ହେବ ବୋଲି ଆସିଲାଣି ଆଭାସ। ଅଶ୍ଳୀଳତା ବନ୍ଦ କରିବାକୁ ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ଯଦି କୌଣସି ବ୍ୟକ୍ତି ବିଶୃଙ୍ଖଳା ପ୍ରଦର୍ଶନ କରନ୍ତି, ଏହି 100 ଠେଙ୍ଗା କାମରେ ଲାଗିବ। ଚଳିତ ବର୍ଷଠାରୁ ଅଶ୍ଳୀଳ ନୃତ୍ୟ ଓ ଦ୍ୱିଅର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ଯଦି କେହି କରିବାକୁ ଚେଷ୍ଟା କରନ୍ତି, ତେବେ ତାହାର ଉତ୍ତର ଦିଆଯିବ ବୋଲି କହିଛନ୍ତି ବିଧାୟକ ବାବୁ ସିଂ।
ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି।
ବର୍ଷ ବର୍ଷ ଧରି ମନ୍ଦିର ମାଳିନୀ ଭୁବନେଶ୍ୱରରେ ଚାଲି ଆସିଛି ଖଣ୍ଡଗିରି ମେଳା। ରାଜ୍ୟରେ ପରିଚିତ ଏହି ମେଳାର ଅନ୍ୟ ନାମ କୁମ୍ଭ ମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ ତପସ୍ୱୀ ସାଧକଙ୍କ ସମାଗମ ହୋଇଥାଏ। ମାଘ ସପ୍ତମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାରି ରହେ ଖଣ୍ଡଗିରି ମେଳା, ଯେଉଁଥିରେ ରାଜ୍ୟର ବିଭିନ୍ନ ଯାତ୍ରା ଅନୁଷ୍ଠାନ ମଧ୍ୟ ଭାଗ ନେଇଥାନ୍ତି। ବର୍ଷର ପ୍ରଥମ ବହିକୁ ସେଠାରେ ପରିବେଷଣ କରିଥାନ୍ତି। କିନ୍ତୁ ଯାତ୍ରା ନାଁରେ କୁମ୍ଭ ମେଳାରେ ଚାଲିଛି ଦେହ ଖୋଲା ଡ୍ୟାନ୍ସ। ନଙ୍ଗୁଳି ନୃତ୍ୟରେ ଶୋଭାବର୍ଦ୍ଧନ କରୁଥିଲା ଖଣ୍ଡଗିରି ମେଳା, ଆଉ ତାକୁ ବନ୍ଦ କରିବା ପାଇଁ ତତ୍ପର ହୋଇଛନ୍ତି ସରକାର। ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର, ନଚେତ୍ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରିଛନ୍ତି। ସେପଟେ ଗାଇଡଲାଇନ୍ ମଧ୍ୟରେ ଯାତ୍ରା କରିବାକୁ କମିଟିଗୁଡ଼ିକୁ ତାଗିଦ କରିଛନ୍ତି ବିଏମ୍ସି କମିଶନର।
ଯାହା ଫ୍ୟାସିଲିଟିଜ୍ ଦେବା କଥା, ବ୍ୟବସ୍ଥା କରିବା କଥା, ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବେ ବି କାମ ଚାଲିଛି। ମେନଲି କ୍ଲିନଲିନେସ୍ ଆଉ ସାନିଟେସନ୍, ଲୋକଙ୍କର ସେଫ୍ଟି, ଆଲୁଅ, ଏସବୁକୁ ଆମେ ଗୁରୁତ୍ୱ ଦେଉଛୁ, ସୋ that ସୁରୁଖୁରୁରେ ଲୋକମାନେ ଯାତ୍ରାରେ ପାର୍ଟିସିପେଟ୍ କରିପାରିବେ।
ସରକାରଙ୍କ ଆଇନକୁ ଆଇଟମ୍ ଗାର୍ଲ ବାଏଁ ବାଏଁ ଉଡ଼ାଇ ଦେଉଥିଲେ, ଗାଇଡଲାଇନର ଧଜିଆ ଉଡ଼ାଉଥିଲେ। କେଉଁଠି ପୋଲିସ ଅଫିସରଙ୍କ ସାମ୍ନାରେ ତ କେଉଁଠି ନେତାଙ୍କ ଆଗରେ ନାଚୁଥିଲେ। ଦେହରେ କପଡ଼ା ନ ରଖି ବର୍ଷା ପାନି ଗୀତରେ ଭିଜୁଥିଲେ। ଏବେ ଗର୍ଜୁଥିବା ଠେଙ୍ଗା ଆଉ କଡ଼ା ଆକ୍ସନର ନିର୍ଦ୍ଦେଶ ଉପରେ ନଜର। ଠେଙ୍ଗା ଦେଖି ନଙ୍ଗଳା ନୃତ୍ୟଶିଳ୍ପୀ ଠୁମକା ଲଗାଉଛନ୍ତି ନା ନାହିଁ, ସେଦିନକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନାଙ୍କ ସହ କବିତାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।